ପଦାରେ ପଡ଼ିଲା ସର୍ବଶିକ୍ଷା ଯୋଜନାର ଅସଲ ଚେହେରା। ପ୍ରହସନ ପାଲଟିଛି ପ୍ରାଥମିକ ଶିକ୍ଷାଦାନ। ଗୋଟିଏ କୋଠରୀରେ ଚାଲିଛି ପାଞ୍ଚଟି ଶ୍ରେଣୀର ପାଠପଢ଼ା। ବିଶ୍ୱାସ ହେଉନଥିଲେ ବି ଏକଥା ସତ। ଏ ଚିତ୍ର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୋପାଳପୁର ପ୍ରାଥମିକ ବିଦ୍ୟାଳୟର। ପ୍ରଥମରୁ ପଞ୍ଚମ ସବୁ ଶ୍ରେଣୀ ଏ ଗୋଟିଏ କ୍ଲାସରୁମ୍ରେ। ଆଉ ଯଦି ସବୁ ପିଲା ସ୍କୁଲ ଆସିଗଲେ କଥା ସରିଲା। କିଏ ବାରଣ୍ଡାରେ ବସିବ ତ କିଏ କେଉଁଠି ବସିବ, ସେ ନେଇ ଚିନ୍ତାରେ ସ୍କୁଲ କର୍ତ୍ତୃପକ୍ଷ, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି। ବିଦ୍ୟାଳୟ ବୋଲି ଗୋଟିଏ ରୁମ୍, ସେଥିରେ ଚାଉଳ ରହୁଛି, ଅଫିସ୍ ହେଉଛି, ସବୁକିଛି ସେଇଥିରେ ହେଉଛି। ଇଏ ଗୋଟେ ବଡ଼ ସମସ୍ୟା। ଆଉ ଗୋଟେ ସମସ୍ୟା, ଏଇ ଗୋଟେ ଆମର ଡ୍ୟାମେଜ୍ ହେଇକି ରହିଛି ସ୍କୁଲ। ଏକୁ ଭାଙ୍ଗିବା ପାଇଁ ସବୁ ଅଧିକାରୀଙ୍କ ପାଖକୁ ଜଣା ସରିଲାଣି, ଏପର୍ଯ୍ୟନ୍ତ ତାର କିଛି ଭାଙ୍ଗିବା ପାଇଁ କରୁନାହାନ୍ତି। ତା ତଳେ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ଦୁଇ ଜଣ ଶିକ୍ଷକ ଅଛନ୍ତି, ଚାରି ଜଣ ଆମର ଅନଲାଇନ୍ରେ ଶୋ କରାଉ, ଚାରି ଜଣ ଡେପୁଟିରେ 4 ବର୍ଷ ପୂର୍ବରୁ ଯାଇଛନ୍ତି ଯେ ଡେପୁଟିରେ ଯାଇଛନ୍ତି, ସେମାନେ କେହି ଆସୁନାହାନ୍ତି। ବର୍ତ୍ତମାନ ଦୁଇ ଜଣ ଶିକ୍ଷକ ପଢ଼ାଉଛନ୍ତି। ବିଡ଼ିଓଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯାଇଛି।
କ'ଣ ଚାହୁଁଛନ୍ତି? କ'ଣ ଆପଣ
ଚାହୁଁଛୁ ଆମର ଚାରି ଜଣ ଶିକ୍ଷକ ରୁହନ୍ତୁ, ଇଏ ଡ୍ୟାମେଜ୍ ଘରଟା ଏଇଟା ଭାଙ୍ଗି ସମ୍ପୂର୍ଣ୍ଣ ମିଟେଇ ଦିଆଯାଉ। ଆଉ ଗୋଟେ ଆମର ନୂଆ ଘର ଗୋଟେ ସେଟା ଅନକମ୍ପ୍ଲିଟ୍ ହେଇକି ରହିଛି, ସେଟା କମ୍ପ୍ଲିଟ୍ କରାଯାଉ।
ଏଥିରେ ମାତ୍ର ଦୁଇଟି ମାତ୍ର ଶିକ୍ଷକ, ସେଇ ଗୋଟିଏ ରୁମ୍ର କ୍ଲାସ୍ ରୁମ୍ ହେଉଛି। ପ୍ରଥମରୁ ପଞ୍ଚମ ଯାଏଁ ପିଲା ପାଠ ପଢ଼ୁଛନ୍ତି, ତା ଦେହରୁ 80ରୁ 85 ଜଣ ପିଲା ପାଠ ପଢ଼ୁଛନ୍ତି। ଚାଉଳ ସବୁ ପନିପରିବା ତାରି ଭିତରେ ରହୁଛି, ଖେଳ ପିଲାମାନଙ୍କର ସାମଗ୍ରୀ, ଖେଳ ଆଇଟମ୍ ସବୁ ତାରି ଭିତରେ ରହୁଛି, ଅଫିସ୍ ବି ସବୁ ତାରି ଭିତରେ କାର୍ଯ୍ୟକ୍ରମ ହେଉଛି, ସବୁକିଛି ସେଇ ଗୋଟିଏ ରୁମ୍ ଭିତରେ ସବୁକିଛି ହେଉଛି, ଯାହାଫଳରେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଅସୁବିଧା। ବିଡ଼ିଓ ଆମ ବିଓକୁ ଜଣାଇଛୁ, ଯାହାଫଳରେ କିଛି ସେମାନେ ବୁଝୁନାହାନ୍ତି। ରୋଷେଇ ହେଉଛି, ସେଇ ରୋଷେଇ କାର୍ଯ୍ୟରେ ପାଣି ହିଁ ହେଉଛି। ବର୍ଷା ଦିନିଆ ରୋଷେଇ କରିବା ପାଇଁ ଚପର ଚପର ହେଇକି ଯେଉଁମାନେ କାମ କରୁଛନ୍ତି ତାଙ୍କର ବି ଅସୁବିଧା ହେଉ, ଆଉ ଏଇସବୁ ସମ୍ମୁଖୀନର ଅସୁବିଧା ହେଉଛି। ଏହାକୁ ଆମର ଅନୁରୋଧ ଯେ ତାକୁ ତୁରନ୍ତ ଟିକେ।
ଏହି ସ୍କୁଲରେ ପାଠ ପଢ଼ନ୍ତି 80ରୁ ଅଧିକ ପିଲା, କିନ୍ତୁ ଗୋଟିଏ କ୍ଲାସରୁମ୍ ଭିତରେ ଚାଲେ ପାଠପଢ଼ା। ତାରି ଭିତରେ ମଧ୍ୟାହ୍ନ ଭୋଜନ ଚାଉଳ, ତାହାରି ଭିତରେ ଅଫିସ କାମ, ଆଉ ସେଇଠି ଯାହା ପାଠପଢ଼ା ହେବ ବୁଝି ହେଉଥିବ। ବର୍ଷେ ହେଲା ସ୍କୁଲ ପରିସରରେ ବିପଦ ସଂକୁଳ ଅବସ୍ଥାରେ ରହିଛି ଏହି ଅଧା ଭଙ୍ଗା କୋଠା ଘର। ତାହାରି ପାଖରେ ପିଲାଏ ଖେଳନ୍ତି, ଯାହା ବିପଦକୁ ନିମନ୍ତ୍ରଣ କରୁଛି। ତେବେ ଏନେଇ ଯେତେ ଯାହାକୁ ଜଣାଇଲେ କିଛି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି।
ଆମେ ବହୁ ଚେଷ୍ଟା ୟା ପୂର୍ବରୁ କରିସାରିଛୁ। ଏଥିପାଇଁ ଆମେ ବିଓ, ଡିଓ ଆଉ ପ୍ଲସ୍ ତହସିଲଦାର ଆଉ ବିଡ଼ିଓ ଆଉ ଆମର ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ବି ଆମେ ଏ ଦିଗ ବାବଦରେ ଚିଠି କରିଥିଲୁ ଯେ ଆମ ସ୍କୁଲ ଘରର ଅଭାବ ଏବଂ ଗୋଟେ ଘର ଆଗରୁ ହେଇଥିଲା, ସେଟା ଇନକମ୍ପ୍ଲିଟ୍ ହେଇକି ରହିଛି। ଏ ବାବଦକୁ ଆମେ ମଧ୍ୟ ଚିଠି କରିଥିଲୁ ସମସ୍ତଙ୍କ ପାଖକୁ, କିନ୍ତୁ ଏହାର କିଛି ପଦକ୍ଷେପ ନେଉନାହାନ୍ତି। ଆଉ ସ୍କୁଲର ଶିକ୍ଷକ ଏଠି ଷ୍ଟାଫ୍ ବି ସର୍ଟ, 84 ପିଲାଙ୍କୁ ଦୁଇଟା ମାତ୍ର ଦୁଇଟା ଶିକ୍ଷକ ପଢ଼ାଉଛନ୍ତି। କିନ୍ତୁ ଏ ଘରଟା ଭାଙ୍ଗିବା ପାଇଁ ଆମେ ପୂର୍ବରୁ ଜଣାଇ ସାରିଛୁ। ଆଉ ଏଥିରୁ ଆସିଥିଲେ ବି ଇନକ୍ୱାରି କରିତେ, ତହସିଲଦାର ଆଉ ବିଡ଼ିଓ ଏମିତି ଆସିଥିଲେ, କେତେ ଜଣ ଆସିକି ଇନକ୍ୱାରି କରିକି ନେଇକି ଯାଇଥିଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଆମେ ଦାବି ରଖୁଛୁ ଆମର ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା କେମିତି ସଲ୍ଭ ହେଉ।
କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଥିବା ବେଳେ ଏ ଦିଗରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହୋଇଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।